ମୋ ନାଁ ସୁରଜ କୁମାର ଶ୍ରୀହରିଆ। ମୁଁ ନାଲକୋରେ ଜମି ହରାଇଥିବା ସଂଘର ସଭାପତି ଏବଂ ଆପଣମାନେ ମୋର ପଛରେ ଦେଖୁଥିବେ ମୋର ଅଫିସ୍ ଷ୍ଟାଫ୍ ଏବଂ ମୋର କର୍ମକର୍ତ୍ତାମାନେ ସମସ୍ତେ ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ। ଆଜି ଆମର ଷ୍ଟ୍ରାଇକ୍ ଥିଲା, ଆମେ ନୋଟିସଟା ଆଗରୁ ଦେଇଥିଲୁ। ଆଜି ଆମେ ଷ୍ଟ୍ରାଇକ୍ କରିବୁ ବୋଲିକି ଏ ଜାଗାରେ ଆସିଛୁ। ଦୀର୍ଘ ଦିନର ସମସ୍ୟାର ସମାଧାନ ଆମର ହେଇପାରିନାହିଁ। ଆମେ ଦୀର୍ଘ 42 ବର୍ଷ ହେଲା ନାଲକୋରେ ଜମି ହରାଇଛୁ, କିନ୍ତୁ ନାଲକୋର ନୀତି ଅନୁସାରେ ଆମେ ବହୁତ ଲୋକ ବଞ୍ଚିତ ହେଇଯାଉଛୁ। ଏଣୁକରି ଆମେ ୱାନ୍ ଥାର୍ଡ଼ ନୀତିକୁ ବିରୋଧ କରି ଆଜି ଆମେ ଏଠାରେ ଆମର ଡିମାଣ୍ଡ ଦାବିପତ୍ର ଦେବା ପାଇଁ ଆସିଛୁ। ଯଦି ଆମର ଦାବିପତ୍ର ନ ମନାଯାଏ, ତାହେଲେ ଆମେ ଏ ଜାଗାରେ ଆଜି ବସି ରହିବୁ ବୋଲିକରି ନିଷ୍ପତ୍ତି ନେଇକରି ଆସିଛୁ। ଆମର ଲୋକମାନେ ସମସ୍ତେ ଆସିଛନ୍ତି। ଦୀର୍ଘ 42 ବର୍ଷ ହେବ ଆମେ ନାଲକୋରେ ଜମି ହରାଇଛୁ, କିନ୍ତୁ ୱାନ୍ ଥାର୍ଡ଼ ପଲିସି ବୋଲିକି ଆମର ଲୋକମାନଙ୍କୁ ବହୁତ ହଇରାଣ କରାଯାଉଛି, ଯେଉଁଟାକି କଲେକ୍ଟର ସାର୍ ସମାଧାନ କରିପାରିବେ। ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ କଲେକ୍ଟର ସାର୍ଙ୍କର ଅଫିସ୍ ଆଗରେ ବସି ରହିବୁ ବୋଲିକି ନିଷ୍ପତ୍ତି ନେଇକି ଆସିଛୁ।